ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ଶିବସ। ବିଗ୍ ଷ୍ଟୋରି ଫଲୋଅପ୍ର ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦୁଇଟି ଆମେ ସାମ୍ନାକୁ ଆଣିଛୁ। ପ୍ରଥମ ପ୍ରସଙ୍ଗ, ଯେହେତୁ ଆସନ୍ତାକାଲି ଟିକାକରଣ ବ୍ୟାପକ ଭାବେ ଆରମ୍ଭ ହେଉଛି, ତେଣୁ ସ୍ୱାଭାବିକ ଭାବେ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ରହୁଛି। ଆସନ୍ତାକାଲି ଯେଉଁ ଟିକାକରଣ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟିକାକରଣ କରାଯିବ, ସବୁ ବ୍ୟବସ୍ଥା ହୋଇସାରିଛି, ସବୁକିଛି ଠିକ୍ ଭାବରେ ବାରମ୍ବାର ମଧ୍ୟ ତାକୁ ପ୍ରଶିକ୍ଷିତ କରାଯାଇଛି ଯେଉଁମାନେ ଟୀକା ଦେବେ। ତେଣୁ ଆଉ କିଛି ଭୁଲ ଭଟକା ହେବାର ଚାନ୍ସେସ୍ ବା ସମ୍ଭାବନା ବହୁତ କ୍ଷୀଣ ବୋଲି କୁହାଯାଇପାରିବ। କିନ୍ତୁ ଆଜି ସକାଳୁ ଆମେ ଏ ବାବଦରେ ଯେତେବେଳେ ଖବର ବା ଅପଡେଟ୍ ନେବାକୁ ଚେଷ୍ଟା କରୁଥିଲୁ, ସମ୍ବଲପୁରରୁ ବିଶେଷ କରିକି ଭୁବନେଶ୍ୱରରୁ ଜାଣିବାକୁ ଚେଷ୍ଟା କରୁଥିଲୁ, କୁହାଯାଉଛି ଯେ ଯେଉଁମାନଙ୍କ ପାଖରେ SMS ପହଞ୍ଚିବ ସେମାନେ ହିଁ କେବଳ ଏଇ ଭ୍ୟାକ୍ସିନ୍ ନେଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ପାଖରେ ଏଇ SMS ପହଞ୍ଚି ନାହିଁ। ନିୟମ ମୁତାବକ 48 ଘଣ୍ଟା ପୂର୍ବରୁ ଏଇ SMS ପହଞ୍ଚିବ ଏବଂ ସେଇମାନେ ସେଇ ଅନୁସାରେ ପ୍ରସ୍ତୁତି ହେବେ ଏବଂ ସେଇ ଆଧାରରେ ଯାଇକି ଭ୍ୟାକ୍ସିନେସନ୍ ସେଣ୍ଟରରେ ଭ୍ୟାକ୍ସିନ୍ ନେବେ। ସକାଳ 9ଟାରୁ ପ୍ରସ୍ତୁତି ରହିଛି। 160ଟି କେନ୍ଦ୍ରରେ ରାଜ୍ୟର ଏହି ଭ୍ୟାକ୍ସିନ୍ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭ୍ୟାକ୍ସିନେସନ୍ ପାଇଁ ଯେଉଁ ପୂର୍ବ ପ୍ରସ୍ତୁତି ଯେଉଁଭଳି ଭାବେ କୁହାଯାଇଛି, ଏପର୍ଯ୍ୟନ୍ତ ଏକ୍ଜାକ୍ଟଲି ସେଇ ଭାବରେ ସ୍ଥିତି ଆସିନାହିଁ ବୋଲି କୁହାଯାଉଛି। କାରଣ ଯେଉଁମାନଙ୍କୁ SMS ଯିବ ସେମାନେ ହିଁ ଟୀକା ନେଇପାରିବେ, କିନ୍ତୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ତାଲିକାରେ ତାଙ୍କ ନାଁ ଅଛି, ସେମାନଙ୍କର ରେଜିଷ୍ଟ୍ରେସନ୍ ସରିଛି, ଅନେକ ଲୋକଙ୍କ ପାଖରୁ ଆମେ ମତ ନେଉଥିଲୁ ଯେ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ SMS ପହଞ୍ଚି ନାହିଁ। ହୁଏତ କିଛିଟା ଆଉ ବିଳମ୍ବ ଘଟିପାରେ, କିନ୍ତୁ ଅନ୍ତତଃ ଆଶା କରାଯାଉଛି ଯେ ଆସନ୍ତାକାଲି ସକାଳ 9ଟା ପୂର୍ବରୁ ସେମାନଙ୍କ ପାଖରେ ନିଶ୍ଚିତ ଭାବେ SMS ପହଞ୍ଚିଯିବ ଏବଂ ସେମାନେ ସେଇ ଆଧାରରେ ଯାଇକି ଟୀକା ନେଇପାରିବେ। ତେଣୁ ଏ ମୋଟ ଉପରେ ପୁରା ଘଟଣାକୁ ଆମେ ଯଦି ଦେଖିବା, ପୁରା ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ସବୁକିଛି ଠିକ୍ ଭାବରେ ପ୍ରସ୍ତୁତ ହେଇକି ରହିଛି ଏବଂ କିଭଳି ଭାବେ ରାଜ୍ୟରେ, ପୁରା ରାଜ୍ୟରେ ଟିକାକରଣ କରାଯିବ ଏବଂ ବିଶେଷ କରି ଫୋକସ୍ ମଧ୍ୟ ଭୁବନେଶ୍ୱରରେ ରହିଛି ଏଇଥିପାଇଁ, କାରଣ ଅଧିକ ହସ୍ପିଟାଲ ଯେଉଁ କୋଭିଡ଼ କେୟାର ହସ୍ପିଟାଲ ରହିଥିଲା ସେଇଟା ଅଧିକ ମାତ୍ରାରେ ଭୁବନେଶ୍ୱରରେ ମଧ୍ୟ ରହିଛି। ତେଣୁ ଏଠି ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କର କଥା ମଧ୍ୟ ଆସୁଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ସେମାନଙ୍କୁ କିଭଳି ଟୀକା ଦିଆଯାଇପାରିବ ତା ଉପରେ ମଧ୍ୟ ଫୋକସ୍ ରହିଛି। ଭୁବନେଶ୍ୱରରେ କୋଭାକ୍ସିନ୍ ଆସି ଉପଲବ୍ଧ ରହିଛି ଏବଂ ଅନ୍ୟ ଜିଲ୍ଲା ବା ଅନ୍ୟ ସ୍ଥାନମାନଙ୍କରେ କୋଭିସିଲ୍ଡର ଟୀକା ଯାଇ ପହଞ୍ଚି ସାରିଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଓଡ଼ିଶା ସରକାର ଟୀକାକରଣ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଡ୍ରାଇ ରନ୍ କରିକି ବି ନିଜର ପ୍ରସ୍ତୁତିଟାକୁ ପରଖି ନେଇଛନ୍ତି ଏବଂ ତେଣୁ ମୁଁ କହିବି ଯେ ଟୀକାକରଣ ଯେଉଁଟା କାଲିଠୁ ଆରମ୍ଭ ହେବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଶୁଭପ୍ରଦ ଖବର, ସ୍ୱାଗତ ଯୋଗ୍ୟ। ସେଇଟା ଯେତେବେଳେ ଆରମ୍ଭ ହେବ, ସେଇଟା ଆମେ ଟୀକାକରଣଟାକୁ ଆଗେଇ ନେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ କରିପାରିବୁ ବୋଲି ମୋର ଦୃଢ଼ ଆଶା ଅଛି।
ପ୍ରଥମ ଦିନ ପାଇଁ 6 location and 100 beneficiary at every location। ତାପରେ ନର୍ମାଲ ପ୍ରୋସେସରେ ଚାଲିବ ଆଉ ବାକି ଅନ୍ୟ ଲୋକେସନରେ କରାଯିବ। ଭୁବନେଶ୍ୱର BMC ଏରିଆରେ 6 ଜାଗା ଆଣ୍ଡ ଲଞ୍ଚିଂ ଡେଟ୍ରେ ତାପରେ 17 ତାରିଖର ଲୋକେସନଟା ଇନକ୍ରିଜ୍ କରିବ।
ସେ ଅଲଗା ଜାଗାରେ ବି କରାଯାଇପାରିବ।
ଅଲଗା ଜାଗାରେ ବି କରାଯିବ, ଅନ୍ୟ CSCରେ, ଆମର ଅନ୍ୟ କିଛି ପ୍ରାଇଭେଟ ହସ୍ପିଟାଲ୍ସରେ। ସୋ କିନ୍ତୁ ସବୁ ହେଲ୍ଥ ୱାର୍କର ମାନେ ହିଁ କଭର ହେବେ ଫାର୍ଷ୍ଟ ଫେଜ୍।
ଆପଣ ଶୁଣୁଥିଲେ BMC commissioner Premchandra ଚୌଧୁରୀଙ୍କର ପ୍ରତିକ୍ରିୟା ଯେ ଭୁବନେଶ୍ୱରରେ ପ୍ରାଥମିକ ଭାବେ 6ଟି ସେଣ୍ଟରରେ ସମ୍ ହସ୍ପିଟାଲ ସମେତ ଅନ୍ୟ ହସ୍ପିଟାଲକୁ ମିଶାଇକି ମୋଟ 6ଟି ସ୍ଥାନରେ ଟିକାକରଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏହି ଟିକାକରଣର ଯେଉଁ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରାଯିବ। ଆ ଭିତରେ ଆମ ସହିତ ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆସନ୍ତାକାଲି ମୁଁ ଜାଣିନି ଆପଣଙ୍କର ପାଳି ରହିଛି କି ନାହିଁ, ତ ସ୍ୱାସ୍ଥ୍ୟକର୍ମୀମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆମେ କହିପାରିବା?
ନିଶ୍ଚୟ ପ୍ରସ୍ତୁତ। ଆମେ ଆଗରୁ ଏଇ ଦିନକୁ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ଘଟିଛି ଆଉ ଏଇଟା ଗୋଟେ ଖୁସିର ଦିନ, ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହବନି ଶ୍ରୀବତ୍ସ ବାବୁ, ଯୋଉଥିପାଇଁ ଆମେ ଲାଷ୍ଟ 5ରୁ 7 ମାସ ହେଲା ସଂଘର୍ଷ କରୁଛେ।
ଆଜ୍ଞା।
ଆଜି ସମ୍ଭବତଃ ଏଇ ଦିନଟି ପାଇଁ ହିଁ ଆମେ ଅପେକ୍ଷା କରିଥିଲେ। ଆମେ ଆଗରୁ ଜାଣିଛେ 160ଟି ସେଣ୍ଟରରେ, 161 ସେଣ୍ଟରରେ ଓଡ଼ିଶାରେ ଟିକାକରଣ ହେବାକୁ ଯାଉଛି ଆଉ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ହବ, ଯୋଉଥିରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ ଆପଣ କହିଲେ ଯୋଉଟା କୋଭାକ୍ସିନକୁ ବର୍ତ୍ତମାନ ଆପ୍ରୁଭାଲ ମିଳିଛି ଟିକାକରଣ ପାଇଁ, ଆମ ସେଣ୍ଟର ମଧ୍ୟ ଗୋଟେ ସେଥିରେ ଅନ୍ତର୍ଭୁକ୍ତ ଅଛି। 6ଟି ସେଣ୍ଟର ଭିତରୁ ସମ ହସ୍ପିଟାଲ ମଧ୍ୟ ଅନ୍ତର୍ଭୁକ୍ତ। ଏଇଟା ଗୋଟେ ଖୁସି ଜାହିର କରିବା ଜିନିଷ ଅଛି। ଏତଦ୍ ବ୍ୟତୀତ ଯେତେ ସବୁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନେ ପ୍ରସ୍ତୁତ ଅଛନ୍ତି, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଆଗରୁ ଆମେ ତାକୁ ପ୍ରସ୍ତୁତି ପର୍ବ ଡାଇରନ ହିସାବରେ ଆମେ ଦେଖିଦେଇଛେ, ଆମେ ଆମର ସିଷ୍ଟମକୁ ପରଖି ନେଇଛେ। ତେଣୁ ସମ୍ଭବତଃ ଆସନ୍ତାକାଲି ଗୋଟେ ସମ୍ପୂର୍ଣ୍ଣ ଟିକାକରଣ ହବ ବୋଲି ମୁଁ ଭାବୁଛି। ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ ପ୍ରତିଦିନ 100ଟି ଗୋଟେ ସେଣ୍ଟରରେ ହେବା ଦ୍ୱାରା 6ଟି ସେଣ୍ଟରରେ 600 ଲୋକ ହେବେ। ସାରା ଓଡିଶା ଯଦି କହିବେ 160ଟି ସେଣ୍ଟରରେ 16,000 1600 ପାଖାପାଖି ଯୋଉ ହବ ଟିକାକରଣ। ପର୍ଯ୍ୟାୟକ୍ରମେ ଏଇ ଟିକାକରଣ ସେଣ୍ଟର ଗୁଡ଼ିକ ବଢିବା ପରେ ଆମ ଟିକାକରଣ ବି ଧୀରେ ଧୀରେ ବଢିବ। ତେଣୁ ଏଇଟା ଗୋଟେ ଖୁସିର ଖବର। ଆସନ୍ତାକାଲି ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜର ଦିନ, ଗୋଟେ ଆମ ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ହବ ବୋଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ କହିବି।
ନିଶ୍ଚିତ ଭାବେ, ଏବଂ ଆଗକୁ ମଧ୍ୟ ଆହୁରି ଚ୍ୟାଲେଞ୍ଜେସ୍ ବଢୁଛି, କାରଣ ରିସର୍ଚ୍ଚର ବିଭିନ୍ନ ଆର୍ଟିକଲ ଯେତେବେଳେ ଆମେ ଅନୁଶୀଳନ କରୁଛୁ, ଦେଖୁଛୁ, ତା ଭିତରେ ଗୋଟିଏ ଖବର ଆସୁଛି ଯେ ଯେଉଁଟା ବର୍ତ୍ତମାନ ଏଇ ଯେଉଁ ଦୁଇଟି ଭ୍ୟାକ୍ସିନ୍ ଭିତରେ ଗୋଟେ ଲିମିଟେସନ୍ ଥିଲା, ତା ହେଉଛି ଯେ 18 ବର୍ଷରୁ ଅଧିକ ବୟସ୍କମାନେ ଏଇ ଭ୍ୟାକ୍ସିନ୍ ନେଇପାରିବେ। ବର୍ତ୍ତମାନ ଅନୁମତି ମିଳିସାରିଛି ବୋଲି ଖବର ଆସୁଛି ଯେ 18 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ରାଏଲରେ ଅନ୍ତର୍ଭୁକ୍ତ କରାଯିବ। ଏଠି ଆପଣ କିଛି ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି କି ଯଦି ଆଗାମୀ ସମୟରେ, କାରଣ ସଂକେତ ଯାହା ରହିଛି ଆଗାମୀ 10 ଦିନ ଭିତରେ 18 ବର୍ଷରୁ କମ୍ ଯେଉଁମାନେ ରହିଛନ୍ତି ଦେଶରେ 15ଟି ସେଣ୍ଟରରେ ସେମାନଙ୍କୁ ମଧ୍ୟ ଟ୍ରାଏଲରେ ଅନ୍ତର୍ଭୁକ୍ତ କରାଯିବ, ତ ଆର କିଛି ଚ୍ୟାଲେଞ୍ଜେସ୍ ରହିବ କି ଡକ୍ଟର ଧର?
ନିଶ୍ଚୟ ରହିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଯୋଉମାନଙ୍କୁ ଟିକାକରଣ ହଉଛି, ଯୋଉମାନେ ଟିକେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି ତାଙ୍କୁ ଦିଆଯାଉନି, ଗର୍ଭବତୀ ମହିଳାଙ୍କୁ ଦିଆଯାଉନି, ଯୋଉମାନଙ୍କୁ ରିସେଣ୍ଟ ଇନଫେକ୍ସନ ହେଇଛି ତାଙ୍କୁ ଦିଆଯାଏନି, ଯୋଉମାନେ 14 ଦିନ ପୂର୍ବରୁ ଟୀକା ନେଇଛନ୍ତି ତାଙ୍କୁ ମଧ୍ୟ ଦିଆଯାଉନି, ଯୋଉମାନଙ୍କର କୌଣସି କୋମର୍ବିଡିଟି ଅଛି ସେମାନଙ୍କୁ ଟିକେ ଆଭଏଡ କରାଯାଏ। ଡାକ୍ତରୀ କର୍ମଚାରୀ ହୁଅନ୍ତୁ କି ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ଅଛନ୍ତି ସେମାନେ ୟା ସହିତ ଓତପ୍ରୋତ ଭାବେ ଜଡିତ। ଟିକାକରଣ କୁହନ୍ତୁ, ଟୀକା ଦବା କୁହନ୍ତୁ, ଟୀକା ନବା କୁହନ୍ତୁ, ତା ସହିତ ଆମେ ଓତପ୍ରୋତ ଭାବେ ଜଡିତ। ପ୍ରତିବର୍ଷ ଆମେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନଉଛୁ। ତେଣୁ ଏଇଟା ଗୋଟେ ନୂତନ ଆମ ପାଇଁ ଏକ୍ସପିରିଏନ୍ସ ନୁହେଁ, କିନ୍ତୁ ଯେହେତୁ ଗୋଟେ ନୂଆ ଭାଇରସ ହଉଛି ନିଶ୍ଚୟ ଏଟା ଚ୍ୟାଲେଞ୍ଜ ହବ। କିନ୍ତୁ ଆଗରୁ ଯେମିତି ଆମେ ଡିସ୍କସନ କରୁଛୁ, ଯୋଉ ଟ୍ରାଏଲ ଗୁଡାକ ହେଇଛି ସବୁଗୁଡାକ 18 ବର୍ଷ ଉପରକୁ ହେଇଛି, ପାଖାପାଖି 90 ବର୍ଷ ପର୍ଯ୍ୟନ୍ତ ଏଟାକୁ ଟ୍ରାଏଲ କରାହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଟ୍ରାଏଲ କରାହଉଛି ଏଗୁଡିକ 18 ବର୍ଷରୁ ତଳକୁ ମଧ୍ୟ ଏଗୁଡିକ ଇନକ୍ଲୁଡ କରାହଉଛି। ତେଣୁ ଆଗତ ଦିନ ଗୁଡିକରେ ଯେତେବେଳେ ଅନ୍ୟ ଭ୍ୟାକ୍ସିନ ଗୁଡ଼ିକ ଆସିବ, ସେତେବେଳେ 18 ବର୍ଷରୁ ତଳକୁ ବୃଦ୍ଧମାନଙ୍କୁ ଇନକ୍ଲୁଡ କରାଯିବ। ସମ୍ଭବତଃ ଦେଖିବାର ଅଛି ଆଗକୁ କେତେ ତାର ଇମ୍ୟୁନୋଜେନିସିଟି ରହିବ, ତାର ପାର୍ଶ୍ୱ ପ୍ରତିକ୍ରିୟା କଣ ରହୁଛି, କିନ୍ତୁ ତାର ଇଫେକ୍ଟ କେତେ ରହୁଛି। କିନ୍ତୁ ଆମେ ଆଶା କରିବା ଯେହେତୁ ଅତି ବୟସ ଲୋକମାନଙ୍କ ଉପରେ କିମ୍ବା କୋମର୍ବିଡିଟି ଲୋକମାନଙ୍କ ଉପରେ ଏଇଟା କୌଣସି ପ୍ରଭାବ ପକେଇ ନାହିଁ, କୁପ୍ରଭାବ ପକେଇ ନାହିଁ, ସମ୍ଭବତଃ ଏଟାକୁ ମଧ୍ୟ ଆମେ ପାର ପାଇବା। ମୁଁ କହି ରଖିବାକୁ ଚାହୁଁଛି, ଆମର ଯୋଉ କୋଭାକ୍ସିନ ଯୋଉଟା ଏବେ ଦିଆଯାଉଛି ଓଡିଶାରେ, ଯୋଉଟାକୁ ଆମେ ଟିକାକରଣ ପାଇଁ ଯୋଉଟାକୁ ତାକୁ ଅନୁମୋଦନ ମିଳିଛି, ଏଟାକୁ କୋମର୍ବିଡ ଯୋଉମାନଙ୍କୁ ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କିଡନୀ ଲିଭର ରୋଗ, ତାଙ୍କୁ ମଧ୍ୟ ଦିଆଯାଇଛି ଆଉ ଏତେ କୌଣସି ବେଶୀ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏନି। ତେଣୁ ଆମେ ଆଶା କରିବା ଆଗତ ଦିନ ଗୁଡ଼ିକରେ ଏଟା ଗୋଟେ ସକ୍ସେସଫୁଲ ଭ୍ୟାକ୍ସିନେସନ ହବ।
ଡକ୍ଟର ଧର, ଆ ଭିତରେ ଯୋଉ କ୍ରାଇଟେରିଆ ରଖାଯାଇଛି, ଯଦି ଆପଣ 14 ଦିନ ଭିତରେ ଅନ୍ୟ ଭ୍ୟାକ୍ସିନ ନେଇଛନ୍ତି ତାହେଲେ ଏଇ ଭ୍ୟାକ୍ସିନଟି ଦେବାକୁ ବାରଣ କରାଯାଉଛି। ଆପଣ ଯେମିତି କହୁଥିଲେ ଯେ ଅନେକ ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ ବା ଡକ୍ଟରମାନେ ହୁଅନ୍ତୁ, ସେମାନେ ପ୍ରାୟ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେଇଥାନ୍ତି ଏବଂ ଆପଣ ପୂର୍ବରୁ ମଧ୍ୟ କହିଛନ୍ତି ଯେ ମାନେ ଯେଉଁ ଇମ୍ୟୁନିଟି ବଢ଼େଇବାର ଯେଉଁ ଭ୍ୟାକ୍ସିନ, ଯଦି ପରବର୍ତ୍ତୀ ସମୟରେ ଆଉ ଗୋଟେ ଭ୍ୟାକ୍ସିନ ଆମେ ନେଉଛେ ସେଇଟା ଆମକୁ ଆହୁରି ବୁଷ୍ଟର ଭଳି କାମ ଦେବ। ତେଣୁ ଏଥିରେ ଅସୁବିଧା ପ୍ରକୃତରେ କ'ଣ ଦେଖାଗଲା ଯେଉଁଥିପାଇଁ ଏ ପ୍ରକାର କଟକଣା ସାମ୍ନାକୁ ଆସିଲା ଯେ 14 ଦିନ ଭିତରେ ଯଦି ଆପଣ କୌଣସି ଭ୍ୟାକ୍ସିନ ନେଇଛନ୍ତି ତାହେଲେ ଏ ଭ୍ୟାକ୍ସିନ ନେଇପାରିବେ ନାହିଁ?
ଆମେ ଯୋଉ ବୁଷ୍ଟର କଥା କହୁ, ଯେତେବେଳେ ବୁଷ୍ଟର ଭ୍ୟାକ୍ସିନେସନ ଦିଆଯାଏ, ସେମ୍ ଭ୍ୟାକ୍ସିନ ଦିଆଗଲେ ବୁଷ୍ଟର ଦିଆଯାଏ। ଯେମିତି ଆମେ ଜାଣିଛୁ ଏଇ ଭ୍ୟାକ୍ସିନ 28 ଦିନ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଥରେ ଏଟାକୁ ଭ୍ୟାକ୍ସିନ ଦିଆଯିବ। ଯୋଉ ଭ୍ୟାକ୍ସିନ ନେଇଥିବେ ସେଇ ସେମ୍ ଭ୍ୟାକ୍ସିନ ନେବ। ଆପଣ ଯଦି କୋଭାକ୍ସିନ ନେଉଛନ୍ତି ତାହେଲେ କୋଭାକ୍ସିନ ନେବେ, ତାହେଲେ କୋଭିସିଲ୍ଡ ନେବେ। ଅନ୍ୟ ଭ୍ୟାକ୍ସିନର ଯଦି ମିଶେଇ ଦିଆଯାଏ ସମ୍ଭବତଃ କ୍ରସ୍ ରିଆକ୍ସନ ହେଇକି କୌଣସି ସାଇଡ ଇଫେକ୍ଟ ବେଶୀ ହେବାର କି କୌଣସି ରିସ୍କ ନେବାକୁ ଚାହୁଁନାହୁଁ। ତେଣୁ ଭ୍ୟାକ୍ସିନେସନ ପ୍ରୋସେସରେ ଯୋଉ 14 ଦିନ ଆମେ ଜାଣିଛେ, କୌଣସି ଗୋଟେ ଭ୍ୟାକ୍ସିନ ଦେଲେ ଆମ ଦେହରେ ଇମ୍ୟୁନୋଜେନିସିଟି ହେବାକୁ 3ରୁ 4 ସପ୍ତାହ ପାଖାପାଖି ଲାଗେ, ଯୋଉଟା କି ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଲେ ଭ୍ୟାକ୍ସିନ ଆମ ବୁଷ୍ଟର ଇଫେକ୍ଟ ହୁଏ।
ଓକେ।
ଯେହେତୁ 14 ଦିନ ଭିତରେ ଜଣେ କୌଣସି ଭ୍ୟାକ୍ସିନ ନେଲେ ତାର ଆଣ୍ଟିବଡି ପ୍ରଡକ୍ସନ ହେଇଥିବ, କ୍ରସ୍ ରିଆକ୍ସନ ହବାର ଚାନ୍ସେସ୍ ଅଛି। ତାକୁ ଏଡେଇ ଦେବା ପାଇଁ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ତାଙ୍କୁ ମନା କରାଯାଉଛି।
ଓକେ।
ନୂତନ ଭ୍ୟାକ୍ସିନ ଏହା ପୂର୍ବରୁ କେବଳ ଯୋଉମାନେ ଟ୍ରାଏଲରେ ଥିବେ ତାଙ୍କୁ ଦିଆଯାଇଛି। ଅନ୍ୟ ଭ୍ୟାକ୍ସିନ ଯଦି କୌଣସି ହବ ତାକୁ ଏଡେଇ ଦେବା ପାଇଁ ଏମାନଙ୍କୁ ଆଭଏଡ କରାଯାଇଛି। ପର୍ଯ୍ୟାୟକ୍ରମେ ଯେତେବେଳେ ଦେଖାଯିବ ଏହାର କୌଣସି ପ୍ରଭାବ ପଡୁନାହିଁ, କୁପ୍ରଭାବ ପଡୁନାହିଁ, ସମ୍ଭବତଃ ଆଗତ ଦିନ ଗୁଡ଼ିକରେ ଏଗୁଡ଼ିକ ବି ଅନ୍ତର୍ଭୁକ୍ତ କରାଯାଇପାରେ।
ଆଜ୍ଞା।
ସୁରକ୍ଷା ବାବୁ।
ଓକେ, ଆ ଭିତରେ ଗବେଷକମାନଙ୍କର ମଧ୍ୟ ଲକ୍ଷ୍ୟ ରହୁଛି ଯେ ଡବଲ ଡୋଜ୍ ଭ୍ୟାକ୍ସିନକୁ ସିଙ୍ଗଲ ଡୋଜ୍ରେ କିଭଳି ପରିଣତ କରାଯାଇପାରିବ, କାରଣ ଗୋଟେ ମାସ୍ ଭ୍ୟାକ୍ସିନେସନକୁ ଯେତେବେଳେ କଥା ଆସିବ ଅନେକ କନଫ୍ୟୁଜନ୍ ମଧ୍ୟ ରହିବ। ତା ଭିତରେ ଫାଷ୍ଟ ଭ୍ୟାକ୍ସିନେସନ୍ ପରେ ସେକେଣ୍ଡ ଭ୍ୟାକ୍ସିନେସନ୍ ମିସ୍ ହେଇଯିବାର ମଧ୍ୟ ଚାନ୍ସେସ୍ ରହୁଛି। ତେଣୁ ଏସବୁ ଦୃଷ୍ଟିକୋଣକୁ ଦେଖିକି ଗୋଟେ ସିଙ୍ଗଲ ଡୋଜ୍ ପାଇଁ ମଧ୍ୟ ଗବେଷଣା କରାଯାଉଛି କି ଯଦି ଖୁବ୍ ଶୀଘ୍ର ତାହା ଉପଲବ୍ଧ ହୁଏ ତାହେଲେ ନିଶ୍ଚିତ ଭାବେ ଆଉ ଟିକେ ବ୍ୟବସ୍ଥା ଆଉ ଟିକେ ସୁବିଧାଜନକ ହେଇଯାଇପାରିବ। କିନ୍ତୁ ଡକ୍ଟର ଧର ଆ ଭିତରେ ଗୋଟେ ସଂକେତ ମଧ୍ୟ ଆସୁଛି ଯେ ଖୁବ୍ ଶୀଘ୍ର ବଜାରରେ ଏଇ ଭ୍ୟାକ୍ସିନ୍ ଉପଲବ୍ଧ ହେବାକୁ ଯାଉଛି, ପ୍ରାୟ ମାର୍ଚ୍ଚକୁ ଟାର୍ଗେଟ କରାଯାଇଛି।
ନିଶ୍ଚୟ।
ତେଣୁ ଏଇ ସମୟରେ ଯଦି ଗୋଟେ ଭ୍ୟାକ୍ସିନ୍ ବଜାରକୁ ଆସିଯିବ ତାହେଲେ ସେ ଭ୍ୟାକ୍ସିନ୍ ନେବାର ପ୍ରକ୍ରିୟା କ'ଣ ରହିବ, କେମିତି ସେ ଭ୍ୟାକ୍ସିନ୍ ଜଣେ ନେଇପାରିବେ, ତେଣୁ ତାର ଯେଉଁ ମୋଡାଲିଟିଜ୍?
ଯୋଉ ଭ୍ୟାକ୍ସିନ
ଆଜ୍ଞା।
ବର୍ତ୍ତମାନ ବି ଯୋଉ ଭ୍ୟାକ୍ସିନ ପ୍ରଡକ୍ସନ ହେଇଛି, ବର୍ତ୍ତମାନ ସରକାରଙ୍କୁ 90% ଭ୍ୟାକ୍ସିନ ସିରମ ଇନଷ୍ଟିଚ୍ୟୁଟ ଦେବା ପାଇଁ ସ୍ଥିରୀକୃତ ହେଇଛି।
ହୁଁ
ଯେଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନେସନ ହବ, 30 କୋଟି ଯୋଉ ଭ୍ୟାକ୍ସିନେସନ ହବ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଆଗ ଧାଡ଼ିର କରୋନା ଯୋଦ୍ଧା କୁହନ୍ତୁ କିମ୍ବା ଯୋଉମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେଲା ପରେ ଯେତେବେଳେ ସର୍ବଜନୀନ ଦିଆଯିବ ସେତେବେଳେ ମାର୍କେଟରେ ବି ମଧ୍ୟ ପ୍ରଚେଷ୍ଟା ଚାଲିଛି, ଯାହା ଲୋକମାନେ କିଣିପାରିବେ ଆଉ ଦେଇପାରିବେ।
ହୁଁ ହୁଁ
ଯେମିତି ଆପଣ କହୁଛନ୍ତି, ରିସର୍ଚ୍ଚ ମାଧ୍ୟମରେ ବର୍ତ୍ତମାନ ଦେଖାଯାଉଛି ନୂଆ ନୂଆ ଭ୍ୟାକ୍ସିନ ମଧ୍ୟ ପାଇପ୍ ଲାଇନରେ ଅଛି, ଆହୁରି ଚାରି ପାଇପ୍ ଲାଇନରେ ଅଛି।
ହୁଁ
ବର୍ତ୍ତମାନ ଏବେ ବି ଦେଖାଯାଉଛି ନାଜାଲ ଭ୍ୟାକ୍ସିନେସନ ମଧ୍ୟ ପାଇଁ ଟ୍ରାଏଲ କରାଯାଉଛି।
ରାଇଟ୍।
ଯେମିତି ଆପଣ କହୁଛନ୍ତି 18 ବର୍ଷରୁ ତଳକୁ ମଧ୍ୟ ଲୋକମାନଙ୍କୁ ବର୍ତ୍ତମାନ ଟ୍ରାଏଲ କରାହଉଛି ଦେବା ପାଇଁ। ତେଣୁ ଏଇ ସବୁ ନୂଆ ନୁହେଁ, ଆଗତ ଦିନ ଗୁଡ଼ିକରେ ଦେଖାଯିବ।
ହଁ।
ଆମେ ଜାଣିଛେ ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡ ଦେଲାବେଳେ 90%ରୁ ଅଧିକା ଆମକୁ ତାର ଇମ୍ୟୁନୋଜେନିସିଟି ହଉଛି, ଯୋଉଟା କି ଯଦି ଦ୍ୱିତୀୟ ଭ୍ୟାକ୍ସିନ ଦିଆଯାଏ ଜଣା ପଡେ ଯେ ସେଗୁଡାକ ଆମର ଇମ୍ୟୁନୋଜେନିସିଟି ବେଶୀ ହୁଏ।
ଓକେ।
ତେଣୁ ବେଶୀ ସେଫ୍ଟି ପାଇଁ, ବେଶୀ ଆମର ପ୍ରୋଟେକ୍ସନ ପାଇଁ ଦୁଇଟି ଭ୍ୟାକ୍ସିନର ଡୋଜେସ୍ ୟା ପାଇଁ ସଫଳ ବୋଲି କୁହାଯିବ।
ହଁ ହଁ। ହୁଁ
କିନ୍ତୁ ଆଗତ ଭବିଷ୍ୟତରେ ଯେତେବେଳେ ଭ୍ୟାକ୍ସିନେସନ ହବ, ଭ୍ୟାକ୍ସିନର ଅଲଗା ଭେରାଇଟି ଆସିବ, ଯେମିତିକି ଆପଣ ଜାଣନ୍ତୁ କୋଭିସିଲ୍ଡ, କୋଭାକ୍ସିନ ଦୁଇଟି ବିଭିନ୍ନ ଉପାୟରେ ଆଣ୍ଟି ଇମ୍ୟୁନୋଜେନିସିଟି କହୁଛନ୍ତି।
ହୁଁ ହୁଁ
ଜଣେ ଡେଡ୍ ଭାଇରସ, ଚିମ୍ପାଞ୍ଜି ଆଡେନୋ ଭାଇରସ, ତେଣୁ ଅଲଗା ଅଲଗା ଇମ୍ୟୁନିଟି ଡେଭଲପ କରୁଛନ୍ତି।
ଆଜ୍ଞା। ଓକେ।
ତେଣୁ ଆଗତ ଭବିଷ୍ୟତରେ ଯେତେବେଳେ ନୂଆ ନୂଆ ଉପାୟରେ ଭ୍ୟାକ୍ସିନେସନ ହବ, ନୂଆ ନୂତନ ଭ୍ୟାକ୍ସିନ ଆସିବ, ସମ୍ଭବତଃ ସିଙ୍ଗଲ ଡୋଜକୁ ମଧ୍ୟ ପ୍ରୟାସରେ ନିଆଯାଇପାରେ, ଯେମିତି ନାଜାଲ ଭ୍ୟାକ୍ସିନ କହିଛନ୍ତି, ଭ୍ୟାକ୍ସିନର ଟ୍ରାଏଲକୁ ମଧ୍ୟ ବଡ।
ରାଇଟ୍। ବଟ୍ ଡକ୍ଟର ଧର ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଆହୁରି ଅଧିକ ରିସର୍ଚ୍ଚ ଚାଲିଛି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ମଧ୍ୟ ଗୁରୁତ୍ୱ ରଖୁଛନ୍ତି ଯେ ନାଜାଲ ଡ୍ରପ୍ରେ କେମିତି ୟାକୁ କନଭର୍ଟ କରାଯାଇପାରିବ। ଏଥିସହିତ ଏ ରିସର୍ଚ୍ଚର ଆର୍ଟିକଲ ସହିତ, ଏ ରିସର୍ଚ୍ଚର ତଥ୍ୟ ସହିତ କିଛି ଧାରଣା ସାଧାରଣରେ ମଧ୍ୟ ସୃଷ୍ଟି ହେଉଛି। ମୁଁ ଟିକେ ତା ଉପରେ ଆପଣଙ୍କର କ୍ଲାରିଫିକେସନ୍ ଚାହୁଁଛି ଯେ ପ୍ରକୃତରେ ଆଉ ଟିକେ ଆପଣ ସ୍ପଷ୍ଟ କରିଦିଅନ୍ତୁ ଯେ ଯେଉଁ ଲୋକମାନେ ବିଶେଷ କରିକି ଯେଉଁ ଭ୍ୟାକ୍ସିନେସନ୍ ନେଉଛନ୍ତି ବା ଯେଉଁଟା ମସଲ୍ସରେ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି ସେଇଟା ଅଧିକ ଇଫେକ୍ଟିଭ୍ ହେବ ନା ନାଜାଲ ୱେରେ ଯେଉଁଟା ଦିଆଯିବ ଡ୍ରପ୍ରେ ସେଇଟା ଅଧିକ ଇଫେକ୍ଟିଭ୍ ହେବ? ଏଇ ଆଧାର ଏଇଥିପାଇଁ ଆସୁଛି, ସାଧାରଣତଃ ଲୋକମାନଙ୍କ ପାଖରେ ଏ ଧାରଣା ରହିଛି ସେ ଭୂତାଣୁଟି ନାଜାଲ ବା ମାଉଥ୍ ପଟ ବା ପାଟି ପଟ ଦେଇକି ଶରୀର ଭିତରକୁ ଯାଇଥାଏ, ତେଣୁ ବିଶେଷ କରିକି ପାଟି ଉପରେ ଗୁରୁତ୍ୱ ନଥାଏ, ନାଜାଲ ୱେରେ ବେଶୀ ଯାଇଥାଏ ବୋଲିକି ସମସ୍ତଙ୍କର ଧାରଣା ରହିଛି। ତେଣୁ ସେଇଥିପାଇଁ ଗୋଟେ ଧାରଣା ସୃଷ୍ଟି ହେଉଛି ଯଦି ନାଜାଲ ଡ୍ରପ୍ ଟି ପଡ଼ିବ ତାହେଲେ ଯେଉଁ ବାଟରେ ଯାଉଛି ଭୂତାଣୁ ସେଇ ବାଟରେ କ୍ୟୁର ଯଦି ହେଉଛି ତାହେଲେ ସବୁକିଛି ଠିକ୍ ହେଇଯିବ। ପ୍ରକୃତରେ ଇଫେକ୍ଟିଭନେସ୍ ନେଇକି କିଛି ତାରତମ୍ୟ ରହିଛି କି, କିଛି ପାର୍ଥକ୍ୟ ରହିଛି କି?
ସମ୍ଭବତଃ ବର୍ତ୍ତମାନ ପର୍ଯ୍ୟାୟରେ ଯେତିକି ରିସର୍ଚ୍ଚ ହେଇଛି ସେଥିରେ ଇଣ୍ଟ୍ରାମସ୍କୁଲାର ଯୋଉ ଇଞ୍ଜେକ୍ସନ ଦିଆଯାଉଛି ତାର ପ୍ରଭାବ ଦେଖାଯାଉଛି।
ଆଚ୍ଛା।
କିନ୍ତୁ ଆଗତ ଭବିଷ୍ୟତରେ ଯେତେବେଳେ ନାଜାଲ ଭ୍ୟାକ୍ସିନେସନ ଦିଆଯିବ, ଏଇ ଦିଟାକୁ କମ୍ପେୟାର କରାଯାଇ ପାରିବ କୋଉଟା ବେଶୀ ଇମ୍ୟୁନୋଜେନିସିଟି ହଉଛି।
ହୁଁ
କିନ୍ତୁ ଯୋଉ ଜିନିଷ ଆପଣ ଶ୍ରୀବତ୍ସ ବାବୁ କହିଲେ ନାଜାଲ ଥ୍ରୋରେ ଦେଲେ ସବୁଠୁ ବେଶୀ ଇମ୍ୟୁନୋଜେନିସିଟି ହବ, ଏହାର କୌଣସି ମତ ନାହିଁ।
ହୁଁ
କାରଣ କୌଣସି ଭ୍ୟାକ୍ସିନ ଦିଆଯାଉଛି ଯେତେବେଳେ ଆମ ବଡି ତାକୁ କେତେ ଆମର ଯୋଉ ଇମ୍ୟୁନ ସେଲ୍ସ ଅଛନ୍ତି, ଯୋଉଟାକୁ ମେମୋରି ସେଲ୍ କହୁଛନ୍ତି, ଆମେ ତାକୁ କେତେ ଆକ୍ଟିଭେଟ କରୁଛୁ, କୋଉ ରୁଟରେ ବି ଯାଉ ଆପଣ କୋଉ ହଉଛି ସେଟା ମତଲବ ନାହିଁ, କିନ୍ତୁ କେତେ ଇମ୍ୟୁନୋଜେନିସିଟି ହଉଛି ସେଟା ବହୁତ ବଡ ଫରକ ପଡୁଛି।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ରାଇଟ୍।
ନାଜାଲ ଦେଲେ ଗୋଟେ ଆଡଭାଣ୍ଟେଜ ହଉଛି ଯୋଉ ପ୍ରିକ୍ ଦିଆଯାଉଛି, ଯୋଉ ବ୍ୟବସ୍ଥାକୁ ଏତେ ସୁଦୃଢ କରିବାକୁ ପଡୁଛି ଇଣ୍ଟ୍ରାମସ୍କୁଲାର ଦେବା ପାଇଁ, ସେଇଟା ସମ୍ଭବତଃ ଦରକାର ପଡିପାରିବନି।
ହଁ ହଁ।
ଆପଣ ଦେଖନ୍ତୁ, ପଲ୍ସ ପୋଲିଓ କୁହନ୍ତୁ, ଇଜିଲି
ଏକଦମ।
ଦିଆଯାଇପାରିବ। ବହୁତ ବେଶୀ କାର୍ଯ୍ୟକୁଶଳୀ ଦରକାର ନାହିଁ ତାକୁ ଦେବା ପାଇଁ। ଏଇଟା ଗୋଟେ ଇଜି we of vaccination ହେଇପାରିବ, ଯେମିତି ଆମ ପଲ୍ସ ପୋଲିଓ କହିପାରୁଛନ୍ତି।
ଆଜ୍ଞା, ରାଇଟ୍, ହଁ
ତେଣୁ ଯଦି ଦେଖିବାର ଅଛି, ଯଦି ରିସର୍ଚ୍ଚ ମାଧ୍ୟମରେ ଜଣା ପଡିଲା ଯେ ନାଜାଲ ଭ୍ୟାକ୍ସିନେସନ ମଧ୍ୟ ସମାନ ପ୍ରତିଶତ ସେମାନେ ଇମ୍ୟୁନୋଜେନିସିଟି ଦେଖାଉଛନ୍ତି, ଯେମିତି ଏଇଟା 90%ରୁ ଉର୍ଦ୍ଧ୍ୱ, ଆପଣ ଦେଖନ୍ତୁ ଫାଇଜର 94%ରୁ ଉର୍ଦ୍ଧ୍ୱ ହଉଛି, ମଡର୍ଣ୍ଣା 93%ରୁ ଏବଭ ହଉଛି, ଆଉ ଆମର କୋଭିସିଲ୍ଡ କୋଭାକ୍ସିନ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷଣ ପରେ ଦେଖାଯାଇଛି 70%ରୁ ଉର୍ଦ୍ଧ୍ୱ ହେଇଛି, କୋଭାକ୍ସିନ ମଧ୍ୟ ଦେଖାଯାଇଛି 60%ରୁ ଉର୍ଦ୍ଧ୍ୱ ଅଛି।
ଆଜ୍ଞା ଆଜ୍ଞା, ହଁ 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 ହଁ
ତେଣୁ ଯଦି ନାଜାଲ ଭ୍ୟାକ୍ସିନେସନ ମଧ୍ୟ ସେଇ ପରିମାଣରେ ଆଣ୍ଟିବଡି ପ୍ରଡ୍ୟୁସ ହେଇପାରିଲା, ସମ୍ଭବତଃ ଆଗତ ଦିନ ଗୁଡ଼ିକରେ ନାଜାଲ ଭ୍ୟାକ୍ସିନେସନକୁ ବେଶୀ ପ୍ରୋତ୍ସାହନ ମିଳିବ, ବେଶୀ ତାକୁ ୟୁଜ।
ହୁଁ ନିଶ୍ଚିତ ଭାବେ, କାରଣ ସେଟା ଇଜି ପ୍ରୋସେସ୍ ହେବ ଏବଂ ଯେଉଁ କଥା ଆପଣ କହିଲେ ଇମ୍ୟୁନୋଜେନିସିଟି ଉପରେ ଡିପେଣ୍ଡ କରୁଛି, ଆମେ କେତେ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀର ଭିତରେ ବିକଶିତ କରିପାରୁଛି ଭ୍ୟାକ୍ସିନ୍, ସେ ନାଜାଲ ୱେରେ ହଉ ବା ମସ୍କୁଲାର ଇଣ୍ଟରମସ୍କୁଲାର ୱେରେ ହଉ, ବାଟରେ ହଉ, ଅନ୍ତତଃ ଯଦି ଏଇ ଭ୍ୟାକ୍ସିନ୍ ବା ଏଇ ଯେଉଁ ଟିକାର ଯେଉଁ କଣ୍ଟେଣ୍ଟଟା ଆମ ଶରୀର ଭିତରକୁ ଆସିଲା ପରେ ଯଦି ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସେତିକି ପରିମାଣରେ ଉଭୟ କ୍ଷେତ୍ରରେ ସ୍ଥିତି ଆସିବ, ତାହେଲେ ନିଶ୍ଚିତ ଭାବେ ସହଜ ବାଟରେ ଦିଆଯାଉଥିବା ନାଜାଲ ଭ୍ୟାକ୍ସିନେସନ୍ ବା ନାଜାଲ ଡ୍ରପ୍ ଉପରେ ଅଧିକ ଗୁରୁତ୍ୱ ରହିବ ଏବଂ ତାହା ସବୁଠି ଆଦୃତ ମଧ୍ୟ ହୋଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯେତେବେଳେ ଭ୍ୟାକ୍ସିନେସନ୍ ଆରମ୍ଭ ହେବାର ପ୍ରସ୍ତୁତି ସରିଛି, ଆସନ୍ତାକାଲିଠାରୁ ଭ୍ୟାକ୍ସିନେସନ୍ ଏବଂ ସବୁଠି ପୁରା ପ୍ରସ୍ତୁତି କୁହାଯାଇପାରିବ କି କାଁ ଭାଁ କିଛି ଖବର ଆସୁଛି, କିଛି ଲୋକଙ୍କ ପାଖରେ SMS ପହଞ୍ଚି ନାହିଁ ଏବଂ ନିଶ୍ଚିତ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ବୋଲି ଆମେ ଆଶା ରଖୁଛୁ ଏବଂ ବ୍ୟବସ୍ଥା ଭିତରେ ସବୁକିଛି ଠିକ୍ ଚାଲିବ ବୋଲି ମଧ୍ୟ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କର ସମସ୍ତ ମତାମତ ପାଇଁ।